ଭବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆଜି ୩୩୦ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ୧୩୯ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୧୯୧। ଏକ ଘରୋଇ ହସ୍ପିଟାଲରୁ ୮ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ୫ ପୋଲିସ ଏବଂ ୨ ଟ୍ରାଫିକ୍ କର୍ମଚାରୀ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଜୁ ପଟ୍ଟନାୟକ କଲେଜ ନିକଟରୁ ୫, ସାଲିଆସାହି ଓ ସତ୍ୟ ବିହାରରୁ ୩ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ୬, ଆଇଆର୍ସି ଭିଲେଜରୁ ୬, ପଳାସପଲ୍ଲୀରୁ ୬, ପଟିଆରୁ ୫, ରସୁଲଗଡ଼ ଜିଜିପି କଲୋନୀରୁ ୫, ବମିଖାଲରୁ ୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ୧୮୫ ଜଣ ଆକ୍ରାନ୍ତ। ବର୍ତ୍ତମାନ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା ରହିଛି ୮୨୬୧, ଆକ୍ଟିଭ୍ କେସ୍ ୩୩୦୬ ରହିଛି।